ଏ ଖବରଦାତା ସମ୍ମିଳନୀକି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ, କାକଟପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଏବଂ ଉପସ୍ଥିତ ଅଛନ୍ତି ପୁରୀ ଜିଲ୍ଲାର ବିଜୁ ଜନତା ଦଳର ସଭାପତି, ପୂର୍ବତନ ବିଧାୟକ, ଆମ ଦଳର ବରିଷ୍ଠ ନେତା ଉମାକାନ୍ତ ସାମନ୍ତରାୟ। ଆଜି ଯେଉଁ ଘଟଣାକୁ ନେଇ ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀ ବ୍ୟଥିତ, ସେ ସମ୍ପର୍କରେ ଆମେ ଆମର ଆଭିମୁଖ୍ୟ ସ୍ପଷ୍ଟ କରିବୁ। ଆପଣ ଜାଣିଛନ୍ତି, 16 ତାରିଖ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରାରେ 3 ଜଣ ଶ୍ରଦ୍ଧାଳୁ ମୃତ୍ୟୁବରଣ କଲେ ଏବଂ 350ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆହତ ଏବଂ ଗୁରୁତର ଆହତ ହେଲେ। ସେଦିନ ରାତିରେ ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଆମର ଜିଲ୍ଲା ସଭାପତି ଉମାକାନ୍ତ ସାମନ୍ତରାୟ ଏବଂ ମାନ୍ୟବର ସାଂସଦ ଶ୍ରୀ ଖୁଣ୍ଟିଆ ଆମେ ପୁରୀ ମେଡ଼ିକାଲକୁ ଗଲା ପରେ ସେଠି ସ୍ଥିତି ନିଜେ ଦେଖିଲୁ। 2 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ପ୍ରାୟ 350ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆମେ ଘଟଣାକୁ ସାର୍ବଜନୀନ କଲା ପରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ପୁରୀରେ ଉପସ୍ଥିତ ଥିଲେ, ସେ ରାତି 10ଟା ବେଳୁ ଯାଇ ପହଞ୍ଚିଲେ, 5 ଘଣ୍ଟା ପରେ ଘଟଣାର, ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀକି ଗୋଟିଏ ମିଛ କଥା କହିଲେ ଯେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ଯେତେବେଳେ ତା ପରଦିନ, ଯେତେବେଳେ 2 ଦିନ ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ସେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଏକଥା ସ୍ପଷ୍ଟ ହେଲା ଯେ ଦଳା ଚକଟାରେ ମୃତ୍ୟୁବରଣ କରିଛନ୍ତି ଭକ୍ତମାନେ ଏବଂ ଆହତମାନଙ୍କୁ ଆମେ ଯେଉଁ କଥା କହିଥିଲୁ, ଗୁରୁତର ଆହତମାନଙ୍କୁ ଭୁବନେଶ୍ୱର ଏମ୍ସ କିମ୍ବା ଭଲ ମେଡ଼ିକାଲକୁ ପଠାଇ ତାଙ୍କ ଚିକିତ୍ସା କରାଯିବା ପାଇଁ ତାଙ୍କୁ କଟକ ଏସ୍ସିବିକି ସମସ୍ତଙ୍କୁ ରେଫର କରାହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଟ୍ୱିଟ୍ କରିକି 16 ତାରିଖ ରାତିରେ ରାଜ୍ୟବାସୀକି, ଜଗନ୍ନାଥ ପ୍ରେମୀକି ବାର୍ତ୍ତା ଦେଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ ରଥଯାତ୍ରା ସୁଚାରୁ ରୂପେ ହେଇଛି ଏବଂ ଜଣେ ଭକ୍ତ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଅସତ୍ୟ କଥା କହିଲେ, ତାପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ସାର୍ବଜନୀନ କଲୁ ଏ ଘଟଣା କିଭଳି ଭାବରେ ଘଟିଲା ଏବଂ ମୃତ୍ୟୁବରଣ ଯେଉଁମାନେ ଭକ୍ତମାନେ ଆସିଥିଲେ 3 ଜଣଙ୍କର ଅମୂଲ୍ୟ ଜୀବନ ଚାଲିଗଲା, ସେ ସମ୍ପର୍କରେ ଆମେ ସାର୍ବଜନୀନ କଲୁ। ଏବଂ ଆମେ ଦାବି କରିଥିଲୁ, ଯେହେତୁ ସରକାରଙ୍କର ମତ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମତ ବିଭ୍ରାନ୍ତିମୂଳକ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯାଉ। ଆପଣ ଜାଣିଥିବେ, ଗଲା କାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଏବଂ ଏ ବାହୁଡ଼ା ଯାତ୍ରା ସମସ୍ତେ ଆଶା କରୁଥିଲେ ରଥଯାତ୍ରାରେ ଯେଉଁ ଅଘଟଣ ଘଟିଛି ସରକାର ଯେଉଁ ଆସ୍ଫାଳନ କରୁଥିଲେ ଯେ ଆମେ ତ୍ରୁଟିଶୂନ୍ୟ ରଥଯାତ୍ରା କରିବୁ, ଆମେ କୋଟି କୋଟି ଭକ୍ତ ସେଦିନ ପ୍ରାର୍ଥନା କରିଥିଲୁ ଯେ ହେ ମହାପ୍ରଭୁ, ତମର ଏ ଯାତ୍ରା ଠିକ୍ ଭାବରେ ହଉ। କିନ୍ତୁ ଯେହେତୁ ସମର୍ପଣ ଭାବ ନଥିଲା ଜଗନ୍ନାଥଙ୍କ ପାଖରେ, ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତି ସରକାରଙ୍କର ଏବଂ ପ୍ରଶାସନର ଏବଂ ଅଧିକୃତ ଅଧିକାରୀମାନଙ୍କର ସେତିକି ସମର୍ପଣ ଭାବ ନଥିଲା, ପୁଣି ବାହୁଡ଼ା ଯାତ୍ରାରେ ଜଣେ ଭକ୍ତ ମୃତ୍ୟୁବରଣ କଲେ ଏବଂ 130ରୁ ଉର୍ଦ୍ଧ୍ୱ ଭକ୍ତ ଆହତ ହେଲେ। ଏବଂ ଯେଉଁ ଭକ୍ତ ମୃତ୍ୟୁବରଣ କଲେ, ଆପଣ ଜାଣିଛନ୍ତି, ଆମର ଯେଉଁ ଅଛି ମଠ ବଗଲା ଧର୍ମଶାଳା, ବଗଲା ଧର୍ମଶାଳା ପାଖରେ ଯେତେବେଳେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ଆସି ପହଞ୍ଚିଲା, ସେତେବେଳେ କିଛି ଭକ୍ତଙ୍କୁ ସେଠି ଖାଦ୍ୟ ଦିଆଯାଉଥିଲା। ସେ ରାସ୍ତା ଉପରେ, ବଡ଼ଦାଣ୍ଡ ଉପରେ ଏତେ ଅଇଁଠା ଖଲି ପଡ଼ିଥିଲା, ସେ ହେଲା ଦଳା ଚକଟାର ପ୍ରମୁଖ କାରଣ। ଏବଂ ପ୍ରବଳ ଭାବରେ ସେ ଅଇଁଠା ଖଲି ଉପରେ ଦଳା ଚକଟା ହୋଇ ଜଣେ ଅଭିରାମ ଦାସ କଟକର ମୃତ୍ୟୁବରଣ କଲେ ଏବଂ 6 ଜଣ ଗୁରୁତର ହେଲେ ଏବଂ ପ୍ରାୟ 100ରୁ 30ରୁ ଉର୍ଦ୍ଧ୍ୱ ଭକ୍ତ ଆହତ ଗୁରୁତର ହୋଇ କଟକ ପୁରୀ ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ଏ ଘଟଣା ଘଟିଲା ପରେ ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ସେଠିକି ଯାଇଥିଲେ ଏବଂ ମୁଁ ମଧ୍ୟ ପୁରୀ ବଡ଼ ମେଡ଼ିକାଲକୁ କାଲି ରାତି 9ଟା ବେଳେ ଗଲା ପରେ ଆମେ ସମସ୍ତେ କହୁଛୁ ଦଳା ଚକଟାରେ ମୃତ୍ୟୁ ହେଇଛି। ଓଡ଼ିଶାର ସମସ୍ତ ଗଣମାଧ୍ୟମ କହୁଛନ୍ତି ଦଳା ଚକଟାରେ ମୃତ୍ୟୁ ହେଇଛି। କିନ୍ତୁ କାଲି ଯେଉଁ ଭକ୍ତ ଜଣକ ଚାଲିଗଲେ, ତାଙ୍କ ସହିତ ଯାଇଥିବା ଜଣେ ସମ୍ପର୍କୀୟ ଯିଏ ଯାଇଥିଲେ ତାଙ୍କ ସହିତ, ରାତି 12ଟା ବେଳେ ଗୋଟିଏ ବିବୃତ୍ତି ଜାରି କଲେ ଯେ ତାଙ୍କର ହାଇପର ଟେନସନ୍ ଅଛି ଏବଂ ହାଇପର ଟେନସନ୍ରେ ସେ ମୃତ୍ୟୁବରଣ କରିଛନ୍ତି। ଇଏ ହେଲା ତାଙ୍କ ସହଯୋଗୀଙ୍କର ମତ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ବିବୃତ୍ତି ଦେଲେ ଯେ ଯେହେତୁ ଶ୍ୱାସରୁଦ୍ଧ, ହାଇପର ଟେନସନ୍ ହେଇ ତାଙ୍କର ମୃତ୍ୟୁ ଘଟିଛି। ସେ ମୃତ୍ୟୁର ଯାହା ବି ଘଟଣା ଘଟୁ, ଆଜି ଓଡ଼ିଶାର ପ୍ରମୁଖ ଖବରକାଗଜ ସମାଜଠୁ ଆରମ୍ଭ କରି ପ୍ରମେୟ ପର୍ଯ୍ୟନ୍ତ, ଇଣ୍ଡିଆନ୍ ଏକ୍ସପ୍ରେସଠୁ ଆରମ୍ଭ କରି ବହୁ ବୈଦ୍ୟୁତିକ ଗଣମାଧ୍ୟମ ସମସ୍ତେ ପ୍ରଚାରିତ ପ୍ରସାରିତ କଲେ, ଦଳା ଚକଟାରେ ଜଣେ ଭକ୍ତଙ୍କର ଜୀବନ ଚାଲିଗଲା ଏବଂ 130ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ସରକାର କିଭଳି ଭାବରେ ପୋଷ୍ଟମର୍ଟମ ନ ହୋଇକି ତାଙ୍କର ମୃତ୍ୟୁର କାରଣ ସମ୍ପର୍କରେ ବିବୃତ୍ତି ରଖୁଛନ୍ତି, ଇଏ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଏ ଘଟଣା ଘଟିଲା ପରେ ଓଡ଼ିଶାର ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଟ୍ୱିଟ୍ କରିକି ବାର୍ତ୍ତା ଦେଇଛନ୍ତି, କୋଟି କୋଟି ଜଗନ୍ନାଥ ପ୍ରେମୀ, ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସକ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତି ସହିତ ସମ୍ପୃକ୍ତ ସମସ୍ତ ଅଧିକାରୀମାନଙ୍କୁ ଯେ ବାରମ୍ବାର ତ୍ରୁଟିଶୂନ୍ୟ ରଥଯାତ୍ରା କହୁଥିଲା ବେଳେ ନୂତନ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ପ୍ରତ୍ୟେକ ବର୍ଷ କେତେବେଳେ ବଡ଼ ଠାକୁର ଚାରମାଳ ତଳକୁ ଖସି ପଡ଼ୁଛନ୍ତି, କେତେବେଳେ ଷ୍ଟାମ୍ପେଡ଼ରେ ତିନି ତିନି ଜଣଙ୍କର ଅମୂଲ୍ୟ ଜୀବନ ଚାଲିଯାଉଛି ଏବଂ ଚଳିତ ରଥ ବର୍ଷ ରଥଯାତ୍ରାଠୁ ଆଉ ଆରମ୍ଭ କରି ବାହୁଡ଼ା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପାଖରେ ଏଇ ଯେଉଁ ବିଘ୍ନ, ପ୍ରଶାସନ ସେଥିପାଇଁ ସତର୍କ ରହୁ ଏବଂ ବିରୋଧୀ ଦଳ ନେତା ଆଶା ପ୍ରକାଶ କରିଛନ୍ତି ଆଜି ସୁନାବେଶ, ଆସନ୍ତାକାଲି ଅଧରପଣା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରଭୁଙ୍କର ଯାହା ଦେବନୀତି ଏବଂ ନୀତିକାନ୍ତି ରହିଲା ଯେଉଁଭଳି ଭାବରେ ତ୍ରୁଟି ଶୂନ୍ୟ ହେଉ, ଜଗନ୍ନାଥ ପ୍ରେମୀମାନେ ବ୍ୟଥିତ ନ ହୁଅନ୍ତୁ। ଏଠି ମୁଁ କହି ରଖିବାକୁ ଚାହେଁ, ସରକାର ଏ କଥାକୁ ଦାୟିତ୍ୱ ଭାବରେ ନିଅନ୍ତୁ ଏବଂ ସ୍ୱୀକାର କରନ୍ତୁ ଦଳା ଚକଟାରେ ମୃତ୍ୟୁ ହେଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସାର୍ବଜନୀନ ହେବ କିଭଳି ଭାବରେ ଜଣେ ଭକ୍ତ ଯିଏ ଶବ ହେଇ ଫେରିଲେ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଇଛି। କିନ୍ତୁ ବ୍ୟବସ୍ଥାଗତ ଭାବରେ ଯେଉଁଭଳି ଭାବରେ ଏ ଘଟଣାକୁ ଚପେଇ ଦେବା ପାଇଁ ପ୍ରଶାସନିକ ଅଧିକାରୀମାନେ, ରାଜନୈତିକ ନେତାମାନେ ଚେଷ୍ଟା କରୁଛନ୍ତି, ଇଏ ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ। ମୁଁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଏବଂ ଦାବି କରୁଛି, ରଥଯାତ୍ରାଠୁ ଆରମ୍ଭ କରି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଯାହା ସବୁ ଘଟଣା ଘଟିଛି ତାର ଗୋଟିଏ ବିଚାର ବିଭାଗୀୟ ତଦନ୍ତ ହେଉ, ନିଷ୍ପକ୍ଷ ତଦନ୍ତ ହେଉ, ଯାହାଫଳରେ ଆମେ ସମସ୍ତେ ଜାଣିପାରିବା ଯେ ମୃତ୍ୟୁର କାରଣ କ'ଣ, କିଭଳି ଭାବରେ ଘଟଣା ଘଟିଲା ଏବଂ ଆଉ ଯାହା ବଳକା ଠାକୁରଙ୍କର ପ୍ରଭୁଙ୍କର ଯେଉଁ ଦେବନୀତି ରହିଲା। ଆଜି ସୁନାବେଶ, ବର୍ତ୍ତମାନ ଦେଖନ୍ତୁ ମାଳତୀ ପାତ୍ରପୁରଠୁ ଗାଡ଼ି ଲମ୍ବିଗଲାଣି, ସେପଟେ ନିମାପଡ଼ା ବାଇପାସରେ ମଧ୍ୟ ଗାଡ଼ି ଜାମ୍ ହେଇଗଲାଣି। ନୀଳାଦ୍ରି ବିଜେ ପ୍ରଭୁ ରତ୍ନବେଦୀକି ନ ଫେରିଲା ପର୍ଯ୍ୟନ୍ତ ଯାହା ଦେବନୀତି ଅଛି ତାହା ସୁଚାରୁ ରୂପେ ପାଳନ ହେଉ, ଏ ଦାବି ଆମେ ରଖିବୁ, ଏ ଅନୁରୋଧ ରଖିବୁ ଏବଂ ଆଶା କରିବୁ ସରକାର ତୁରନ୍ତ ବିଚାର ବିଭାଗତ ତଦନ୍ତ ଘୋଷଣା କରି ନିଜକୁ ସ୍ୱଚ୍ଛ ବୋଲି ପ୍ରମାଣିତ କରନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଦଳର ସଭାପତି, ପୁରୀ ଜିଲ୍ଲାର ସଭାପତି ଶ୍ରୀ ଉମାକାନ୍ତ ସାମନ୍ତରାୟ, ଯିଏ ରଥଯାତ୍ରାଠୁ ବାହୁଡ଼ା ପର୍ଯ୍ୟନ୍ତ ସେଠି ଉପସ୍ଥିତ ଥିଲେ, ସେ ଆପଣମାନଙ୍କୁ ତାଙ୍କର ମତ ରଖିବେ।
ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୋର ସ୍ୱାଗତ। ଆପଣମାନଙ୍କ ପାଖରେ ରାଜ୍ୟର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ବଡ଼ ଭାଇ ସଞ୍ଜୟ ଦାସ ବର୍ମା ପୁଙ୍ଖାନୁପୁଙ୍ଖ ଭାବେ ସେ ସମସ୍ତ ଘଟଣା ଅନୁଭୂତିକୁ ଆଣି ଆପଣମାନଙ୍କ ପାଖରେ ସମସ୍ତ ତଥ୍ୟ ରଖିଛନ୍ତି। ମୁଁ କେବଳ ଗୋଟିଏ ଦୁଇଟା ପଏଣ୍ଟ ଉପରେ କହୁଛି ଗଣମାଧ୍ୟମକୁ। ଯିଏ ଜଗନ୍ନାଥ ଦାସ ମହାପାତ୍ର ସବୁବେଳେ ଅତ୍ୟନ୍ତ ଭାବରେ ସଠିକ୍ କଥାକୁ ସେ ଉପସ୍ଥାପନ କରନ୍ତି। ସେ ନିଜେ ମଧ୍ୟ ବି ଆପଣମାନଙ୍କ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଖରେ କଥା ରଖିଥିଲେ ଯେ ଇଏ ଯେଉଁ ରଥଯାତ୍ରା, ଇଏ ଯେଉଁ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଇଏ ପରିଚାଳନା ନିଶ୍ଚିନ୍ତ ରୂପେ ଏଥିରେ ତ୍ରୁଟି ହେଇଛି ଏବଂ ସେ ତଥ୍ୟ ରଖିଥିଲେ ଯେତିକି ସେବାୟତ ନିଯୋଗ ହେବା କଥା ମହାପ୍ରଭୁଙ୍କ ପାଇଁ ତାଠୁ 60 ଜଣ ନିଷ୍ପତ୍ତି ଥିଲାବେଳେ ପ୍ରାୟ 450ରୁ ଉର୍ଦ୍ଧ୍ୱ ସେବାୟତ ମହାପ୍ରଭୁଙ୍କ ପାଖରେ ରହିଲେ, ଯାହାଫଳରେ ଆପଣମାନେ ଦେଖିଥିବେ ରଥଯାତ୍ରା ଦିନ ଯେତେବେଳେ ମହାପ୍ରଭୁ ପହଣ୍ଡି ବିଜେ କରୁଥିଲେ, ଦୁଇଥର ମହାପ୍ରଭୁ ମାନେ ଲେଉଟି ପଡ଼ିଥିଲେ ଏବଂ ନିଜେ ମଧ୍ୟ ବି ସେ ସ୍ୱୀକାର କଲେ ଯେ ଟାହିଆ ସମ୍ପୂର୍ଣ୍ଣ ରୂପେ ଓଦା ହେଇଗଲା। ଆଚ୍ଛା, ମା ସୁଭଦ୍ରା ଯେତେବେଳେ ଆସିଲେ ବଡ଼ ଠାକୁର ପ୍ରଭୁ ବଳଭଦ୍ର ଯେତେବେଳେ ଆସିଲେ, ସେତେବେଳେ ତ ବର୍ଷା କ୍ରମାଗତ ଭାବରେ ଥିଲା, ସେତେବେଳେ ତ ଟାହିଆ ଓଦା ହେଲା ନାହିଁ। ଟାହିଆ ଓଦା ହେଲା ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଆସିଲେ, ସେତେବେଳେ ଟାହିଆ ଓଦା ହେଇଗଲା, ଯେଉଁଟାକି ଜଗତ ଦେଖିଲା, ବିଶ୍ୱ ଦେଖିଲା ଯେ ମହାପ୍ରଭୁ ବିନା ଟାହିଆରେ ରଥ ଉପରକୁ ଆସିଲେ। ଏବଂ ନିର୍ଦ୍ଦିଷ୍ଟ ରୂପେ ଆମେ କହିବୁ, ଯେଉଁ ମ୍ୟାନେଜମେଣ୍ଟ ଏ ସରକାରରେ ହେବା କଥା ରଥ ପରିଚାଳନା କରିବା ପାଇଁ, ଏବଂ ଇଏ ସମସ୍ତଙ୍କର ଦାୟିତ୍ୱ। ସମସ୍ତେ ଚାହାନ୍ତି ଯିଏ ବିଶ୍ୱର ବଡ଼ ଠାକୁର, ଯିଏ ବିଶ୍ୱର ହର୍ତ୍ତା କର୍ତ୍ତା, କେମିତି ଶୃଙ୍ଖଳାର ସହିତ ଲକ୍ଷ ଲକ୍ଷ ଭକ୍ତ ତାଙ୍କ ଦର୍ଶନ କରନ୍ତୁ ଏବଂ ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ। ଗୋଟିଏ ଇନସିଡେଣ୍ଟ ହେଲା, ସେକେଣ୍ଡ ଇନସିଡେଣ୍ଟ ବି ହେଲା, ପୁଣି ଆଜି ବି ସୁନାବେଶ। ଆଜି ମଧ୍ୟ ବି ଆପଣମାନେ ଖବର ପାଇବେ କିଭଳି ଭାବରେ ଏମାନଙ୍କର ଯେଉଁ ପରିଚାଳନା ବ୍ୟବସ୍ଥା, ଇଏ କିଭଳି ଭାବରେ ଜନସାଧାରଣ ଏଥିରେ ସମ୍ପୂର୍ଣ୍ଣ ରୂପେ ଅତିଷ୍ଠ ହେଇକି ରହିଛନ୍ତି। ଆପଣ ମାଧ୍ୟମ ମାନେ ଗଣମାଧ୍ୟମ ପ୍ରତିନିଧିବୃନ୍ଦ, ମୁଁ ଆଜି କହିବି ଯେ ବିଗତ ଦିନରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତିକି ଆମେ ଦେଖିବା, 24 ବର୍ଷ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା, ତାଙ୍କ ଶାସନ କ'ଣ ଥିଲା ଆପଣମାନେ ନିଜେ ସମସ୍ତ ଅନୁଭୂତି ଭିତରେ ଆଣିଛନ୍ତି। ଆଜି ଆପଣମାନେ ନିଜେ ଦେଖୁଛନ୍ତି ଆଇନ କିଭଳି ଭାବରେ ଓଡ଼ିଶାରେ ଚାଲିଛି ଏବଂ ଲଜ୍ଜା ବି ଲାଗୁଛି ଯେ ଓଡ଼ିଶା କେବଳ ଭାରତବର୍ଷରେ ନୁହଁ, ଆଜି ବିଶ୍ୱରେ ବି ନିନ୍ଦିତ ହେଇଛି। ତେଣୁ ଆମେ ଆଶା କରୁଛୁ, ଯେଉଁ କଥା ସଞ୍ଜୟ ଭାଇ କଥା ରଖିଲେ ଯେ ଏହାର ଏକ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ। ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ କେବଳ ମିଛ ଛଡ଼ା ତାଙ୍କର କିଛି କାର୍ଯ୍ୟକ୍ରମ ନାହିଁ, ସେ ନୈତିକତା ଦୃଷ୍ଟିରୁ ଆଗେ ଇସ୍ତଫା ଦେବା କଥା। ଯାହାଙ୍କ ପାଇଁ ବିଧାନସଭା 16 ଦିନ ବନ୍ଦ ହେଲା, ତାଙ୍କୁ ଲଜ୍ଜା ଲାଗିବା କଥା। ଏବଂ ସେ ମୁଖ୍ୟମନ୍ତ୍ରୀ, ସେ ସରକାର ତୁରନ୍ତ ତାଙ୍କୁ ନିର୍ଦ୍ଦେଶ ଦେବା କଥା। କଟକରେ ଏଭଳି SCB ମେଡ଼ିକାଲରେ ସ୍ଥିତି ହେଲା, ସେ କ'ଣ ଜାଣିପାରୁନାହାନ୍ତି? ସମ୍ ହସ୍ପିଟାଲରେ ଇନସିଡେଣ୍ଟ ଯେତେବେଳେ ହେଲା, ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ, ସେତେବେଳେ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଅତନୁ ସବ୍ୟସାଚୀ ନାୟକ, ଗୋଟିଏ ମିନିଟରେ ସେ ଯାଇକରି ଇସ୍ତଫା ଦେଇଥିଲେ। କିନ୍ତୁ ଇଏ ଏକ ଏମିତି ସରକାର, ଆଙ୍କ ପାଖରେ ଆଇନ ବୋଲି କିଛି ନାହିଁ, ମାନବିକତା ନାହିଁ କି ସ୍ୱାଭିମାନ ଆଙ୍କ ପାଖରେ ସବୁଦିନ ପାଇଁ ହଜିଯାଇଛି। କେବଳ ଲୁଟ୍ କରିବା ଏବଂ ଓଡ଼ିଶାବାସୀଙ୍କି ଏମାନେ ଠକିବା ହେଉଛି ଆଙ୍କର ସବୁଠୁ ଗୋଟେ ପ୍ରଧାନ କାର୍ଯ୍ୟକ୍ରମ ହେଇପାରିଛି। ମୁଁ କହିଛି ଗତ ଥର, ଆଜି ପୁରୀଟା ହେଉ କି ଓଡ଼ିଶା ହେଉ, ଯଦି ଉନ୍ନତିର ତନ୍ନ ତନ୍ନ ଭାବରେ ଆମେ ଦେଖିବା, କେବଳ ଗୋଟିଏ ଶ୍ରେୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯିବ। ଆଜି ଲୋକ ଚିତ୍କାର କରୁଛନ୍ତି, ଇଏ ଏମିତି ଏକ ସରକାର, ଉନ୍ନତିମୂଳକର ତ କାର୍ଯ୍ୟକ୍ରମ ଓଡ଼ିଶାରୁ ହଜିଯାଇଛି, ଆଟଲିଷ୍ଟ ଲୋକ ବଞ୍ଚିବା ପାଇଁ ଯେଉଁ ଆଇନ ଶୃଙ୍ଖଳାର ପରିସ୍ଥିତି ଦରକାର, ସେ ମଧ୍ୟ ବି ଦିନକୁ ଦିନ ଲୋକଙ୍କ ମନ ଭିତରେ କୋକୁଆ ଭୟ ସୃଷ୍ଟି ହେଇଛି। ତେଣୁ ଶେଷରେ ମୁଁ ଗୋଟିଏ କଥା କହିବି, ଯେଉଁ କଥା ସଞ୍ଜୟ ଭାଇ କହିଛନ୍ତି, ଆଜି ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଆମେ ଚାହୁଁଛୁ ଆକୁ ଗୋଟେ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ ଏବଂ ଯେଉଁମାନେ ଯିଏ ଗତ ରଥଯାତ୍ରା ବେଳେ 16 ତାରିଖ ଦିନ 2 ଜଣଙ୍କର ମୃତ୍ୟୁ ହୋଇଥିଲା, ତା ସତ କ'ଣ ଆପଣମାନେ ଜାଣୁଥିବେ, ଏବଂ ଗତକାଲି ବି ଜଣଙ୍କର ମୃତ୍ୟୁ ହୋଇଛି, ଏବଂ ଯେଉଁମାନେ ଅତି ଗୁରୁତର ବି ସେମାନେ ଅବସ୍ଥାରେ ଅଛନ୍ତି, ସେମାନଙ୍କର ସଠିକ୍ ତଥ୍ୟ ମଧ୍ୟ ବି ସରକାର ଏପର୍ଯ୍ୟନ୍ତ ଗଣମାଧ୍ୟମ ପାଖରେ ଉପସ୍ଥାପନ କରିପାରିଲା ନାହିଁ। ଆମେ ଆଶା କରୁଛୁ ପ୍ରଭୁ ଜଗନ୍ନାଥ ଏମାନଙ୍କୁ ସେଇ ସଦ୍ବୁଦ୍ଧି ଦିଅନ୍ତୁ, ଏମାନେ ଠିକ୍ ରୂପେ ଓଡ଼ିଶାରେ କିଭଳି ଭାବରେ ଜନସାଧାରଣଙ୍କୁ ନ୍ୟାୟ ଦେବେ, ତାଙ୍କର ଜ୍ଞାନୋଦୟ ହେଉ। ଧନ୍ୟବାଦ।
ମୁଁ ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ଏବଂ ଆମର କାକଟପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତୁଷାର।
ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ମୋ ନମସ୍କାର। ଦଳର ବରିଷ୍ଠ ନେତୃତ୍ୱ, ପୂର୍ବତନ ମନ୍ତ୍ରୀ ସମ୍ମାନ୍ୟ ସଞ୍ଜୟ କୁମାର ଦାସବର୍ମା ତଥା ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ପୂର୍ବତନ ବିଧାୟକ ସମ୍ମାନ୍ୟ ଉମାକାନ୍ତ ସାମନ୍ତରାୟ ଆପଣମାନଙ୍କୁ ବିଶଦ ଭାବରେ ରଥଯାତ୍ରା ସମ୍ପର୍କିତ ସମସ୍ତ ତଥ୍ୟ ଦେଇଛନ୍ତି। ମୁଁ ତା ଉପରେ କେବଳ ଦୁଇ ତିନୋଟି କଥା ଆଡ଼୍ କରିବି। 2024 ମସିହାରେ ଯେତେବେଳେ ଭାଜପା ସରକାର ଓଡ଼ିଶାରେ ଦାୟିତ୍ୱ ଗ୍ରହଣ କଲା, ତାପରେ ପ୍ରଥମ ରଥଯାତ୍ରାରେ ଯେଉଁ ବିଭ୍ରାଟ ହେଇଥିଲା, ପ୍ରଭୁ ବଳଭଦ୍ର ରଥରୁ ପଡ଼ିଯାଇଥିଲେ, ତାର ଗୋଟିଏ ତଦନ୍ତ ମଧ୍ୟ କରାଯାଇଥିଲା ଏବଂ ସେ ସମୟରେ ଗୋଟେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ତତ୍କାଳୀନ ମହାମହିମ ରାଜ୍ୟପାଳଙ୍କର ପୁଅ ପୁରୀ ରାଜଭବନଟାରେ ଜଣେ ସରକାରୀ କର୍ମଚାରୀ ଏଏସ୍ଓଙ୍କୁ ମାଡ଼ ମାରିଥିଲା ଏବଂ ତାର ମଧ୍ୟ ତଦନ୍ତ ଭାର ତତ୍କାଳୀନ ଆଇନ ମନ୍ତ୍ରୀ, ଆଜି ବି ସେ ଅଛନ୍ତି ଆଇନ ମନ୍ତ୍ରୀ ଭାବରେ, ସେତେବେଳେ ତାକୁ ତଦନ୍ତ ପାଇଁ ଦାୟିତ୍ୱ ନେଇଥିଲେ ଏବଂ ତଦନ୍ତ କରାଯାଇକି ତା ରିପୋର୍ଟ ଦିଆଯିବ ବୋଲି, ସାର୍ବଜନୀନ କରାଯିବ ବୋଲି ମତ ରଖିଥିଲେ। ଏବଂ ଦ୍ୱିତୀୟ ବର୍ଷ 2025ରେ ଶରଧାବାଲିରେ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ମୃତ୍ୟୁ ହେଲା, ତାର ମଧ୍ୟ ତଦନ୍ତ ଭାର ତତ୍କାଳୀନ ଯିଏ ଡେଭଲପମେଣ୍ଟ କମିଶନର ଥିଲେ, ଆଜିର ଯିଏ ଚିଫ୍ ସେକ୍ରେଟାରୀ ମାନନୀୟ ଅନୁ ଗର୍ଗଙ୍କୁ ଦାୟିତ୍ୱ ଦିଆହେଇଥିଲା ତାକୁ ତଦନ୍ତ କରିବା ପାଇଁ। ଏବଂ ଏ ବର୍ଷ ମଧ୍ୟ ରଥଯାତ୍ରା ଦିନ ଦଳାଚକଟାରେ 3 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଗତକାଲି ବାହୁଡ଼ାରେ ମଧ୍ୟ ଜଣଙ୍କର ମୃତ୍ୟୁ ହେଇଛି। ମୋର କହିବା କଥା, ବର୍ତ୍ତମାନର ସରକାର ଉତ୍ତରଦାୟିତ୍ୱ ନିଅନ୍ତୁ, କାରଣ ସବୁବେଳେ ତଦନ୍ତର ଭାର ଦେଖେଇ, ଆଳ ଦେଖେଇ, ଆପଣମାନେ ମଧ୍ୟ ଅବଗତ ଅଛନ୍ତି, ମୁଁ ବିଧାନସଭାରେ ଏ ସମ୍ପର୍କିତ ପ୍ରଶ୍ନ 2-3 ଥରରୁ ଅଧିକ ପଚାରିଛି ଏବଂ ସବୁବେଳେ ଉତ୍ତର ଆସିଛି ତଦନ୍ତ ଚାଲୁ ରହିଛି। ବର୍ତ୍ତମାନ ରାଜ୍ୟ ସରକାର 2 ବର୍ଷ ଅତିକ୍ରମ କରିସାରିଲେଣି ଏବଂ 3ଟି ରଥଯାତ୍ରା ସରିସାରିଲାଣି। ଆଜି ସୁନାବେଶ ଏବଂ କାଲି ଅଧରପଣା ଏବଂ ତା ସହିତ ମଧ୍ୟ ନୀଳାଦ୍ରି ବିଜେ ଅଛି। ତେଣୁ ଆମର ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କ ଟ୍ୱିଟ୍ରେ ମଧ୍ୟ ଲେଖିଛନ୍ତି, ସାରା ଓଡ଼ିଶାର ଜନସାଧାରଣ ଏବଂ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ତରଫରୁ ଆମର ଦାବି ହେଉଛି ଏହାର ବିଚାର ବିଭାଗୀୟ ତଦନ୍ତ କରାଯାଉ ଏବଂ ସମସ୍ତ ତଥ୍ୟ ସାର୍ବଜନୀନ କରାଯାଉ ଏବଂ ରାଜ୍ୟ ସରକାର ଉତ୍ତରଦାୟୀ ରୁହନ୍ତୁ ଏବଂ ତାଙ୍କର ଦାୟିତ୍ୱକୁ ଠିକ୍ ଭାବେ ନିର୍ବାହ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଏଭଳି କୌଣସି ବିଭ୍ରାଟ ହେବ ନାହିଁ। ଏବଂ ଯେଉଁ 2024, 2025 ଏବଂ 2026 ଲଗାତାର 3 ବର୍ଷର ଯେଉଁ ବିଭ୍ରାଟ ହେଇଛି, ସେ ବିଭ୍ରାଟକୁ ସୁଧାରିବା ପାଇଁ ଯାହା କିଛି ନିଷ୍ପତ୍ତି ଆବଶ୍ୟକ ତାକୁ ନେବା ସହିତ ଯେଉଁମାନେ ସେଥିରେ ଦାୟୀ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଧନ୍ୟବାଦ।